ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, GDS, ଗ୍ରାମୀଣ ଡାକ ସେବକ ଯେଉଁ ଗୋଟେ ଜବ୍ ଥାଏ, ଓଡ଼ିଶାର ଗୋଟେ ହାଇଲାଇଟ୍ ଜବ୍ ଥାଏ, କାରଣ ବିନା ଏଣ୍ଟ୍ରାନ୍ସରେ, ବିନା ଏକ୍ଜାମ୍ରେ ପିଲାମାନଙ୍କୁ ଜବ୍ ଦେଇଥାଏ। କେବଳ ମାର୍କ ବେସିକ୍ରେ। 10thରେ ଯାହାର ଅଧିକ ମାର୍କ ଥାଏ, ଭଲ ପରସେଣ୍ଟେଜ୍ ଥାଏ, ସେଇ ପିଲାମାନେ ସିଲେକ୍ସନ୍ ହୋଇ ଡାଇରେକ୍ଟ ଜବ୍ ପାଇଥାନ୍ତି। ଭଲ ସାଲାରୀ ବି ରହିଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଥାଏ। ପିଲାମାନେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାନ୍ତି, GDS job କେବେ ଆସିବ। ଏ ବର୍ଷ GDS job କେବେ ଆସିବ ଆଉ କେତେ ପୋଷ୍ଟ ନେଇକି GDS job ଆସୁଛି, ସେଟା ଜାଣିବା। ଆଉ ସବୁଠୁ ଖୁସି କଥା ହେଉଛି କି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ପୋଷ୍ଟ ନେଇକି GDS job ଆସୁଛି। GDS job ପୂର୍ବରୁ ଆପଣ କେଉଁ ସବୁ ଡକୁମେଣ୍ଟକୁ ପ୍ରିପାରେସନ୍ କରିକି ରଖିଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ, ସେ କଥା ବି ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡାଉଟ୍ ଦୂର ହେବ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସେ, ଭିଡ଼ିଓଟି ପସନ୍ଦ ଆସେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ପୂର୍ବ ବର୍ଷ ଯେଉଁଟା ଆସିଥିଲା GDS job, 2066 post ନେଇକି GDS job ଆସିଥିଲା। କିନ୍ତୁ ଏ ବର୍ଷ ଅଧିକ ପୋଷ୍ଟ ନେଇକି GDS job ଆସିବ। ଏହା ପଛର ବଡ଼ କାରଣ ହେଉଛି ଏକ ଯେ କି ଆପଣମାନେ ଦେଖୁଥିବେ, ସବୁ ପ୍ରକାର କାମ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇକି GDS ସହ ଯୋଡ଼ୁଛି। ଆପଣମାନେ ଦେଖୁଥିବେ, ଆଧାରର କରେକ୍ସନ୍ ହେଉ, ଫୋନ୍ ନମ୍ବର ଲିଙ୍କ ହେଉ, ପ୍ୟାନ୍ କାମ ହେଉ, ଭୋଟର I କାର୍ଡ଼ର ସଂଶୋଧନ ହେଉ, ସବୁ କାମ ଏବେ GDS ସହ ଯୋଡ଼ୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାଫଳରେ କି ସବୁର ଫାଇଦା ଯେମିତି ପିଲାମାନେ ପାଆନ୍ତୁ, କମ୍ ରେଟ୍ରେ ଜନସାଧାରଣ ସୁବିଧା ସୁଯୋଗ ପାଆନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ବି କିଛି ଏହାଦ୍ୱାରା ପାଉ। ସେଥିପାଇଁ କୌଣସି କାମକୁ ଆଉ ପ୍ରାଇଭେଟ୍ ସେକ୍ଟରକୁ ଦିଆଯାଉ ନାହିଁ। କୌଣସି କମ୍ପାନୀକୁ ନ ଦିଆଯାଇ GDS ସହ, ଗ୍ରାମୀଣ ଡାକସେବକ ପୋଷ୍ଟାଲ ସହ ଯୋଡ଼ାଯାଉଛି। ସେଥିପାଇଁ ଆପଣଙ୍କର ଏ ବର୍ଷ ଅଧିକ ପୋଷ୍ଟ ଆସିବ। ମିନିମମ୍ ଆପଣଙ୍କର 5000 ଭଳିଆ ପୋଷ୍ଟ ଏ ବର୍ଷ ଆସିବାକୁ ଯାଉଛି। ପୂର୍ବ ବର୍ଷ ବି କିଛି ପିଲା ଜଏନିଂ କରିନଥିଲେ ସେ ପୋଷ୍ଟ, ଆଉ ନୂତନ ପୋଷ୍ଟକୁ ନେଇ 5000 ପୋଷ୍ଟ ଆସିବାକୁ ଯାଉଛି ଏ ବର୍ଷ GDSରେ। କେବେ ଆସିବ ଆପଣଙ୍କର ପୋଷ୍ଟ? ସେପ୍ଟେମ୍ବରରୁ ନଭେମ୍ବର ଭିତରେ ଆସିବ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ନଭେମ୍ବର ଭିତରେ ଆସିଥାଏ। ଏ ବର୍ଷ ବି ସେପ୍ଟେମ୍ବରରୁ ନଭେମ୍ବର ଭିତରେ GDS job ଆସୁଛି। ଆପଣମାନେ ପୂର୍ବରୁ ଡକୁମେଣ୍ଟକୁ ରେଡ଼ି କରି ରଖିଥାନ୍ତୁ। ଆପଣଙ୍କ ଆଧାର କରେକ୍ସନ୍ କରିଦେବେ, ଯାହାର ବି ଭୁଲ ଥିବ। ଆଉ ଯେଉଁମାନେ EWS certificate ବାହାର କରିବାକୁ ଚାହୁଁଛନ୍ତି, EWSରେ କିଛି ପରସେଣ୍ଟ ଆପଣଙ୍କୁ ଏକ୍ସଟ୍ରା ମିଳିଥାଏ, ସେଥିପାଇଁ EWS certificate ଆପଣ ବାହାର କରି ରଖିଥିବେ। ଇକୋନୋମିକାଲ ୱିକର ସେକ୍ସନ୍, ଯେଉଁମାନେ ଆର୍ଥିକ ମାନଦଣ୍ଡ ତଳେ ରହୁଛନ୍ତି, ଯାହାର ଫ୍ୟାମିଲିର ଆନୁଆଲ୍ ଇନକମ୍ କମ୍, ସେମାନେ EWS certificate ବାହାର କରି ରଖିଥାନ୍ତୁ। ଆପଣଙ୍କୁ କିଛି ପରସେଣ୍ଟ ଏକ୍ସଟ୍ରା ମିଳିଥାଏ, ଯେଉଁଟାକି ଆପଣ ସିଲେକ୍ସନ୍ ହେବାର ଅଧିକ ଚାନ୍ସ ରହିଥାଏ। EWS quota ଅଲଗା ରହିଥାଏ। EWS ଆପଣ ସାର୍ଟିଫିକେଟ୍ ବାହାର କରି ରଖିଥାନ୍ତୁ। ଆପଣଙ୍କର ସେପ୍ଟେମ୍ବରରୁ ନଭେମ୍ବର ଭିତରେ ଆପଣଙ୍କର ଯେ କି GDSର ଜବ୍ ଆସୁଛି, ବହୁତ ସାରା ପୋଷ୍ଟ ନେଇକି ଆସିବ। ଆପଣମାନେ ଆବେଦନ କରିବେ। ଯେତେବେଳେ ଅଫିସିଆଲି ଡେଟ୍ ଆସିଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।